ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ପାଠ 12, ଟଙ୍କା ପଇସା ଦିଆ ନିଆ କରିବା ବିଷୟଟି ଆରମ୍ଭ କରିବା। ତ ପିଲାମାନେ, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ତ ପିଲାମାନେ, ଆଉ ଡେରି ନକରି ବିଷୟଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, ଏଠାରେ ଯେଉଁ ଟଙ୍କା ପଇସା ଲେଖାଯାଇଛି, ତ ଟଙ୍କା ପଇସା ବିଷୟରେ ଆଜି ଆମେ ପଢ଼ିବା। ଟଙ୍କା ପଇସା କ'ଣ, ଆମେ କିପରି ଚିହ୍ନିବା? ତ ଚାଲ ଏଇଟା ପଢ଼ିବା। ଦିନେ ଅଜା ତାଙ୍କ ଘର ସଫା କରୁଥିଲେ। ସଫା କରୁଥିବା ବେଳେ ଗୋଟିଏ ଡବା ପାଇଲେ। ସେଥିରେ ଆଗରୁ ଚଳୁଥିବା ମୁଦ୍ରା ଓ ବର୍ତ୍ତମାନ କିଛି ମୁଦ୍ରା ଥିଲା। ଏହି ସମୟରେ ତାଙ୍କ ନାତି ଆସି ସେଠାରେ ପହଞ୍ଚିଲା। ହାତରୁ ଡବାଟି ଟାଣି ନେଲା। ନେଉ ନେଉ ଡବାଟି ତଳେ ପଡ଼ିଗଲା। ମୁଦ୍ରା ସବୁ ତଳେ ବିଛାଡ଼ି ହୋଇ ପଡ଼ିଲା। ନାତିର ଖୁସି କେହି ନସରେ, ସରି, ନାତିର ଖୁସି କହିଲେ ନ ସରେ। ସେ ସେଗୁଡ଼ିକୁ ଦେଖିଲା। ଅଜା ତାକୁ ଗୋଟିଏ କରି ସବୁ ମୁଦ୍ରା ଚିହ୍ନେଇଲେ ଓ ନିଜ ପକେଟରୁ ନୋଟ୍ ଗୁଡ଼ିକ ବାହାର କରିଦେଲେ। ଆସ ଜାଣିବା ସେ ଡବାରେ କି କି ମୁଦ୍ରା ଥିଲା। ତ ଡବାଟି ଯେହେତୁ ତଳେ ପଡ଼ିଗଲା, ସବୁ ମୁଦ୍ରା ଛିଞ୍ଚାଡ଼ି ହୋଇ ପଡ଼ିଗଲା, ନାଇଁ କି? ତ ପିଲାମାନେ, ଏବେ ଆମେ ପଇସା ଗୁଡ଼ିକ ଚିହ୍ନିବା। ଦେଖ, ଡବାଟି ଯେହେତୁ ତଳେ ପଡ଼ିଯାଇଛି, ସବୁ ପଇସା ଛିଞ୍ଚାଡ଼ି ହୋଇ ସବୁଆଡ଼େ ପଡ଼ିଯାଇଛି। ତ ପିଲାମାନେ ଦେଖ, ଏଇଟା ହେଲା ଆମର 5 ଟଙ୍କିଆ, ଏଇଟା ହେଲା ଆମର 10 ଟଙ୍କିଆ ମୁଦ୍ରା। ଏହିପରି ଭାବରେ ମାନେ ଯେଉଁ ପଇସାଟା ହେଇଥିବ, ସେଟା ହେଲା 10 ଟଙ୍କିଆ ମୁଦ୍ରା। ଏଇଟା ମଧ୍ୟ 5 ଟଙ୍କା, ଏଇଟା ହେଲା 2 ଟଙ୍କିଆ, ଏଇଟା ମଧ୍ୟ 5 ଟଙ୍କା, ଏଇଟା ମଧ୍ୟ 2 ଟଙ୍କିଆ, ଏଇଟା ହେଲା ଆମର 1 ଟଙ୍କିଆ। ପିଲାମାନେ, 1 ଟଙ୍କିଆ ଯେଉଁ ସେଟା ହେଲା 100 ପଇସା, ବୁଝିପାରିଲ? ଏଇଟା ହେଲା ଆମର 50 ପଇସା। ଯେହେତୁ 50 ଟଙ୍କିଆ ମୁଦ୍ରା ଆମର ବାହାରେନି, ତ ଏହାକୁ ଆମେ 50 ପଇସା ବୋଲି କହିଥାଉ। ଏପରି ଭାବରେ ଆମେ ମୁଦ୍ରା ଗୁଡ଼ିକ ଚିହ୍ନିଲେ। ଏଇଟା ମଧ୍ୟ 1 ଟଙ୍କିଆ, ଏଇଟା ମଧ୍ୟ 1 ଟଙ୍କିଆ, ଏଇଟା ହେଲା 5 ଟଙ୍କିଆ, ଏଇଟା 2 ଟଙ୍କିଆ। ଏପରି ଭାବରେ ଆମେ ମୁଦ୍ରା ଗୁଡ଼ିକୁ ଚିହ୍ନିଲେ। ତଳେ କିଛି କୋଶ୍ଚିନ୍ ଦେଇଯାଇଛି, ତ ଚାଲ ଆମେ ତାକୁ କରିବା। ଏବେ କହ, ଡବାଟିରେ କେତୋଟି ମୁଦ୍ରା ଥିଲା? ଡବାଟିରେ କେତୋଟି ମୁଦ୍ରା ଥିଲା ଗଣିବା। ଦେଖ, ଡବାଟି କି କି ସରି, ଡବାଟିରେ କେତୋଟି ମୁଦ୍ରା ଥିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତ ଡବାଟିରେ ଆମର କେତୋଟି ମୁଦ୍ରା ଥିଲା? 15ଟି ମୁଦ୍ରା ଥିଲା। କି କି ମୁଦ୍ରା ଥିଲା? କି କି ମୁଦ୍ରା ଥିଲା? 1 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ, 10 ଟଙ୍କିଆ ଆଉ 50 ପଇସା, ଏଇସବୁ ମୁଦ୍ରା ଥିଲା। କେତୋଟି ଟଙ୍କିକିଆ ମୁଦ୍ରା ଥିଲା? କେତୋଟି ଟଙ୍କିକିଆ ମୁଦ୍ରା ଥିଲା ଦେଖ, 1, 2, 3, 4, 5। ତ ଆମର 5ଟି ଟଙ୍କିକିଆ ମୁଦ୍ରା ଥିଲା। ପ୍ରତ୍ୟେକ ମୁଦ୍ରାରୁ କେତୋଟି ଲେଖାଏଁ ଅଛି ଗଣି କୁହ। ପ୍ରତ୍ୟେକ ମୁଦ୍ରା କେତୋଟି ଥର ଲେଖାଏଁ ଅଛି? 1 ଟଙ୍କିଆ 5ଟି, 2 ଟଙ୍କିଆ କେତୋଟି? 4ଟି। 2 ଟଙ୍କିଆ, ସରି, 3ଟି। 1 ଟଙ୍କିଆ 5ଟି, 2 ଟଙ୍କିଆ 3ଟି, 5 ଟଙ୍କିଆ କେତୋଟି? 1, 2, 3, 4। 5 ଟଙ୍କିଆ ଆମର 4ଟି, 10 ଟଙ୍କିଆ ଗୋଟେ, 50 ପଇସା ଗୋଟେ। ତ ଆମେ ଜାଣିଲେ।
1 ଟଙ୍କିଆ ଆମର କେତୋଟି ଅଛି ଲେଖିବ। 1 ଟଙ୍କିଆ 5ଟି, 2 ଟଙ୍କିଆ 3ଟି, 5 ଟଙ୍କିଆ 4ଟି, ଗୋଟେ 50 ପଇସି, ସରି, ପଇସା ଗୋଟେ, 10 ଟଙ୍କିଆ ଗୋଟେ। ଏପରି ଭାବରେ ତୁମେମାନେ ଲେଖିବ। ପରବର୍ତ୍ତୀ ପୃଷ୍ଠାକୁ ଯିବା। କ'ଣ ଦେଇଛି ଦେଖିବା। ଅଜା ପକେଟରୁ କେତେ ନୋଟ ବାହାର କରି ଚିହ୍ନାଇଲେ? ଆସ ସେସବୁକୁ ଚିହ୍ନିବା। ତ ଚାଲ ଚିହ୍ନିବା। ତ ଦେଖ ପିଲାମାନେ, ପ୍ରଥମେ କେଉଁ ଟଙ୍କିଆ ଅଛି, କେତେ କେତେ ପଇସା ଅଛି ଏଠାରେ? ପ୍ରଥମେ 1, ଏଠାରେ 1 ଲେଖା ହେଇଛି ନା ନାହିଁ? ତ ଏଇଟା ହେଲା 1 ଟଙ୍କିଆ ନୋଟ, 1 ଟଙ୍କିଆ ନୋଟ। ସେଟା 1 ଟଙ୍କିଆ ମୁଦ୍ରା ଥିଲା, ଏଇଟା 1 ଟଙ୍କିଆ ନୋଟ। ତାପରେ ଦେଖ, ଏଟା କେତେ? 2, ମାନେ 2 ଟଙ୍କିଆ, 2 ଟଙ୍କିଆ ନୋଟ। ତାପରେ ଏଇଟା କେତେ ଟଙ୍କା? 5 ଟଙ୍କା, 5 ଟଙ୍କିଆ ନୋଟ। ଦେଖ, ତାପରେ ଏଇଟା କେତେ ଟଙ୍କା? 10 ଟଙ୍କା। ଏଇଟା ହେଲା ଆମର 10 ଟଙ୍କିଆ ନୋଟ, 10 ଟଙ୍କିଆ ନୋଟ। ଏଇଟା କେତେ ଟଙ୍କା? 20 ଟଙ୍କିଆ ନୋଟ। ତାପରେ ଦେଖିବା, ଏଇଟା ହେଲା ଆମର 50 ଟଙ୍କିଆ, 50 ଟଙ୍କିଆ ନୋଟ। ଏଇଟା ହେଲା ଆମର କେତେ? 10ରେ ଶୂନ, 1ରେ 2ଟା ଶୂନ ଅଛି, 10ରେ ଆଉ ଗୋଟେ ଶୂନ ମିଶିଲେ କେତେ? 100। ତ ଏଇଟା ହେଲା ଆମର 100 ଟଙ୍କିଆ ନୋଟ। ଏହିପରି ଭାବରେ ତାକୁ ଚିହ୍ନେଇଲେ ତା ନାତିକୁ। ତାପରେ ଦେଖ କ'ଣ ଦେଇଛି। 50 ସମାନ 25, ଏଟା ଗୋଟେ 50 ପଇସା, 50 ପଇସା ନା ନେଇ? ଦୁଇଟି 25 ପଇସା ମିଶିଲେ ଯାଇ ଗୋଟିଏ 50 ପଇସା ହେବ। ତାପରେ ଦେଖ, ଏଇଟା କେତେ ଦେଇଛି? 1 ଟଙ୍କିଆ, 1 ଟଙ୍କିଆ ଅର୍ଥାତ୍ 100 ପଇସା। ତ 100 ପଇସାକୁ ଦୁଇଟି 50 ଟଙ୍କିଆ ନେଲେ, 50 ଟଙ୍କିଆ ପଇସା ନେଲେ ଆମର 100 ଟଙ୍କିଆ ନୋଟ ହେବ। ତାପରେ ଦେଖ, ଏଠାରେ 2 ଟଙ୍କିଆ ମୁଦ୍ରା। 2 ଟଙ୍କିଆ ମୁଦ୍ରା କେମିତି ହେବ ନା, ଦୁଇଟି 1 ଟଙ୍କିଆ ମୁଦ୍ରା ନେଲେ ଆମର 2 ଟଙ୍କିଆ ମୁଦ୍ରା ହେଇପାରିବ। ତାପରେ ଦେଖ, 10 ଟଙ୍କିଆ ନୋଟ କିପରି ହେବ ନା, ଦୁଇଟି 5 ଟଙ୍କିଆ ନୋଟ ନେଲେ ଆମର 10 ଟଙ୍କିଆ ନୋଟ ହୋଇପାରିବ। ବୁଝିଲ? ତାପରେ କ'ଣ ଦେଇଛି ଦେଖ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe କରିବେ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିବ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସଙ୍ଗେ ସଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ତୁମେମାନେ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କଲେ ଆମର ପରବର୍ତ୍ତୀ ଭିଡ଼ିଓ ପାର୍ଟ 2 ଅଭ୍ୟାସ କାର୍ଯ୍ୟଟି, ଏଇ ବିଷୟରେ ଅଭ୍ୟାସ କାର୍ଯ୍ୟଟି ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ ଚିଲଡ୍ରେନ୍, ଆଜି ପାଇଁ ଏତିକି, ମୁଁ ରଖୁଛି। Bye bye, take care, children.